କଟକରେ ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ପରେ ପୁରୀରେ ଅଘଟଣ। ଔଷଧ କିଣିବାକୁ ଆସିଥିବା ବେଳେ ଗୁଡ଼ି ସୂତା ଲାଗି କଟିଗଲା ବେକ। ସଙ୍କଟାପନ୍ନ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ କଟକ ଘଟଣାର ଅବହେଳାରୁ ମୃତ୍ୟୁ ନେଇ ଜଗତପୁର ଥାନାରେ ମାମଲା। କେଉଁଠି କେମିତି ଚାଲିଛି ଖରିଫ ଧାନ କିଣା? ଓଡ଼ିଶା ଓ ଛତିଶଗଡ଼ର ସ୍ଥିତି ପରଖିଲା କନକ ନ୍ୟୁଜ୍। ବରଗଡ଼ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଛି ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ। ଛତିଶଗଡ଼ରେ ଚାଷୀ ମଣ୍ଡିକୁ ଆସିବା ମାତ୍ରେ ଧାନ କିଣି ନେଉଛି ପ୍ରଶାସନ, ଦର ସହ ଦେଉଛି ବୋନସ୍। ମାର ଶବ ସହ 3 ଦିନ ରହିଲା 5 ବର୍ଷର ଶିଶୁ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। 25 ବର୍ଷୀୟ ମହିଳାଙ୍କ ମୃତ୍ୟୁ ପରେ 3 ଦିନ ଶବ ପାଖରେ ରହିଲା କୁନି ଝିଅ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସ୍ୱାସ୍ଥ୍ୟ କାର୍ଡ ନବୀକରଣ ପାଇଁ ଖୋର୍ଦ୍ଧା ପୌର କାର୍ଯ୍ୟାଳୟରେ ଲୋକଙ୍କ ପ୍ରବଳ ଭିଡ଼। ବଡ଼ି ଭୋରୁ ଲାଗୁଛି ଲାଇନ୍। ପରସ୍ପର ମଧ୍ୟରେ ଠେଲାପେଲା, ନାହିଁ ମାସ୍କ କି ସାମାଜିକ ଦୂରତା। ଖରା ନୁହେଁ, ଶୀତ ଦିନେ ନଈକୂଳିଆ ଗାଁର ଉତ୍କଟ ଜଳ ସମସ୍ୟା। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇଯାଇଛି ଜଳ ଯୋଗାଣ ପ୍ରକଳ୍ପ। ତେଲ ନଦୀ ପଠାରେ ବାଲି ଚୁଆ କରି ପାଣି ସଂଗ୍ରହ କରୁଛନ୍ତି ଧର୍ମଗଡ଼ ସନ୍ଧି କୁଲିହାରୀ ଗାଁର ମହିଳା। କରୋନା ଦେଇଛି ଯନ୍ତ୍ରଣାପୂର୍ଣ୍ଣ ଜୀବନ, ଛଡ଼େଇ ନେଇଛି ଜୀବିକା। ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଦାଉ ସାଧୁଛି ବ୍ରେନ୍ ଟ୍ୟୁମର। ଶଯ୍ୟାଶାୟୀ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଭଙ୍ଗା ଘରେ ରହୁଛନ୍ତି ଖଲିକୋଟର କୃଷ୍ଣଚନ୍ଦ୍ର। ଏବଂ ସ୍ୱାଭିମାନ ଅଞ୍ଚଳରେ ବଦଳୁଛି ଚାଷୀଙ୍କ ମୁଡ୍। ବେଆଇନ ଗଞ୍ଜେଇ ଚାଷରୁ ମୁହଁ ଫେରାଉଛନ୍ତି। ଲୁଚେଇ ଚୋରେଇ ନୁହେଁ, ସ୍ୱାଭିମାନ ସହ ରୋଜଗାର ପାଇଁ କରୁଛନ୍ତି ରାଜମା ଚାଷ।